ଅନେକ ସମୟରେ ଦେଖିଥାଉ, ଓଡ଼ିଶାରେ ଏବଂ ଭାରତରେ ଅନେକ ନିରୀହ ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସର ପଟି ବାନ୍ଧି ଅନେକ ଭଣ୍ଡ ବାବାମାନେ ନିଜର କାୟା ବିସ୍ତାର କରିଥାନ୍ତି। ନିକଟରେ ଏମିତି ଅନେକ ଭଣ୍ଡ ବାବାଙ୍କର ପର୍ଦ୍ଦା ମଧ୍ୟ ଫାଶ ହୋଇଛି। ତଥାପି ଲୋକମାନେ ଭଣ୍ଡ ବାବାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ଲିଙ୍ଗରାଜ ଭୋଇ। ଆପଣଙ୍କୁ ମୁଁ ସରକାର ନ୍ୟୁଜକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଆମେ ସାଧାରଣତଃ ଭାବରେ ଭାରତୀୟମାନେ ଆଉ ବିଶେଷ କରି ଯେଉଁମାନେ ଧାର୍ମିକ ବିଚାରଧାରାରେ ବିଶ୍ୱାସ କରୁଥିବା ଲୋକମାନେ, ସେମାନେ ସାଧାରଣତଃ ଭାବରେ ଲଜିକ୍ ଅପେକ୍ଷା ମ୍ୟାଜିକ୍ରେ ବିଶ୍ୱାସ କରନ୍ତି। ସେ କହୁଛନ୍ତି, ମାନେ ଭାବନ୍ତି ଯେ ଯାହା କିଛି ହେଉଛି ବା ଯାହା କିଛି ହେବ, ତାହା ଭଗବାନ ଦ୍ୱାରା ହେଉଛି ବା ଭଗବାନ କରୁଛନ୍ତି। ଏମିତି ବିଭିନ୍ନ ବିଶ୍ୱାସ ଭରସା ତାଙ୍କ ଭିତରେ ରହିଛି। ସେମାନେ ଏମିତି ଭାବରେ ସେମାନଙ୍କୁ କୁହନ୍ତି ଯେ ତୁମର ଯଦି କିଛି ଅସୁବିଧା ହେଉଛି ବା ତୁମର ପାରିବାରିକ, ଆର୍ଥିକ, ଅନ୍ୟାନ୍ୟ କିଛି ସମସ୍ୟା ଉପୁଜୁଛି, ତାପରେ ତୁମର ଗ୍ରହ ଦୋଷ ଅଛି, ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ତାହା ସେମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଥାନ୍ତି। କିନ୍ତୁ ବାସ୍ତବରେ ସେମିତି କିଛି ନଥାଏ। ସେମାନେ କେବଳ ଏ ନିରୀହ ସରଳ ଲୋକଙ୍କୁ ଠକିବା ପାଇଁ, ପ୍ରତାରଣା କରିବା ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁକି ଏସବୁ କାର୍ଯ୍ୟ କରୁଛନ୍ତି। ଯାହାର କଥା ଆପଣ କହିଲେ ଯେ ବର୍ତ୍ତମାନ ଭାରତରେ ବିଭିନ୍ନ ପ୍ରକାର ବାବା, କେବଳ ଯେ ଓଡ଼ିଶା କଥା ନୁହେଁ, ଭାରତବର୍ଷରେ ଆପଣ ଯଦି କହିବେ ରାମ ରାମୀ ହୁଅନ୍ତୁ, ଆଶାରାମ ବାପୁ ହୁଅନ୍ତୁ, ଏମିତି ଅନେକ ଗୁଡ଼ିଏ ବାବା ଅଛନ୍ତି ଯେଉଁମାନେ କଳା କାରନାମାରେ ଲିପ୍ତ ରହିକି ବର୍ତ୍ତମାନ ଜେଲ୍ ହାଜତରେ ସେମାନେ ଅଛନ୍ତି। ଆମ ଓଡ଼ିଶା କଥା କହିବାକୁ ଗଲେ ଆପଣ ଦେଖନ୍ତୁ, ସାରଥୀ, ସୁର ସାରଥୀ, ଏମିତି ବହୁତ ବାବା ଅଛନ୍ତି। ଏବେ ଯେଉଁ ଆପଣ ଯେଉଁ କଥା ବାବା କଥା କହୁଛନ୍ତି, କଟକର ତିଗିରିଆ ଥାନା ଅଞ୍ଚଳରେ ସେ ମଧ୍ୟ ଶୁଣାଯାଉଛି ଜଣେ ରଙ୍ଗିଲା ବାବା। ଆରେ, ବାବା ଯଦି ଭଗବାନ ହେଉଛନ୍ତି, ତାହେଲେ ବାବାଙ୍କ ନାଁରେ ଏମିତି କାହିଁ କେସ୍ ସବୁ ଆସୁଛି? କିଏ କହୁଛି ବାବା କାହା ଝିଅକୁ ନେଇଗଲେ, କାହାକୁ ପ୍ରତାରଣା କଲେ, କାହା ସହିତ ଶାରୀରିକ ସମ୍ପର୍କ ରଖିଲେ, କାହାକୁ ଧନ ସମ୍ପତ୍ତି ନେଇଗଲେ, କାହା ସହିତ ଆର୍ଥିକ ଅନିୟମିତତା କରୁଛନ୍ତି। ତେଣୁ ବାବା ଯେଉଁମାନେ ଭଗବାନ, ତାହେଲେ ଏଭଳିଆ କାର୍ଯ୍ୟ କାହିଁ କରୁଛନ୍ତି?
ବାବାମାନଙ୍କୁ ଗଢିବାରେ କୋଉଠି ନା କୋଉଠି ଲୋକମାନଙ୍କ ହାତ ରହୁଛି କି? ଲୋକମାନଙ୍କ ପ୍ରଥମେ ସେ ଚେନରେ ଜଣେ ଦି ଜଣ ଲୋକ ଯୋଡି ହେଉଛନ୍ତି, ତାପରେ 100 ଲୋକ ଯୋଡି ହଉଛନ୍ତି, ତାପରେ ଲକ୍ଷ ଲକ୍ଷ ଲୋକ ଯୋଡି ହଉଛନ୍ତି। ଲୋକମାନେ ହିଁ କହିବାକୁ ଗଲେ ଏମାନଙ୍କୁ ହାଇଲାଇଟ କରୁଛନ୍ତି।
ନିଶ୍ଚିତ, ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଏଇ ଆମେମାନେ, ଆମେ ଜନସାଧାରଣ, ଅନ୍ଧବିଶ୍ୱାସ କୁସଂସ୍କାର ଲୋକ, ଏଇ ବାବା ମାତା ମାନଙ୍କୁ ନିହାତି ନିହାତି, ମୁଁ କହିଲି ପୁରା, ଯେଉଁମାନେ ଲଜିକରେ ବିଶ୍ୱାସ କରନ୍ତି, ତର୍କରେ ବିଶ୍ୱାସ କରନ୍ତିନି, କେବଳ ମ୍ୟାଜିକରେ ବିଶ୍ୱାସ କରନ୍ତି, ସେଇଭଳିଆ ଲୋକ ଯେଉଁମାନେ, ଯେଉଁ ଆପଣ କହିଲେ, ଯେଉଁମାନେ କିଛି ଲୋକ ଯେଉଁମାନଙ୍କର ବୁଦ୍ଧି ଜ୍ଞାନର ଅଭାବ ଅଛି, ଯେଉଁମାନେ ଉଚିତ ଅନୁଚିତ ଠିକ ଭୁଲ ହିସାବ କରିପାରନ୍ତି ନାହିଁ, ସେଇଭଳିଆ ଲୋକ ସାଧାରଣତଃ ଅଧିକାଂଶ ଅଛନ୍ତି ଆମ ଭାରତବର୍ଷରେ ଯେଉଁମାନେ ଅନ୍ଧବିଶ୍ୱାସ। ସେମାନେ କ'ଣ କରନ୍ତି ନା, ଏଇ ଯୋଉ ଆମର ଯେଉଁ ଭାବାବେଗ ଅଛି, ଆମର ଯେଉଁ ଭାବନା ଅଛି ଠାକୁରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଅହେତୁକ ଯେଉଁ ଦୁର୍ବଳତା ଅଛି, ତାର ସେମାନେ ଫାଇଦା ନିଅନ୍ତି।
ଜୀବନରେ ମୁକ୍ତି ପାଇବାକୁ ହେଲେ କାହାର ଶରଣରେ ନିଜକୁ ରଖିବା ଦରକାର। ସେଥିପାଇଁ ଅନେକ ଲୋକ ନିଜ ଜୀବନରେ କାହାକୁ ଗୁରୁ ମାନିଥାନ୍ତି ତ କୋଉ ବାବାଙ୍କ ଶରଣକୁ ଯାଇଥାନ୍ତି। ତାହେଲେ ମୁକ୍ତି ପାଇବା ପାଇଁ କଣ କାହା ଶରଣକୁ ଯିବା କି ଜୀବନରେ ଜଣେ ଗୁରୁ ରଖିବା ନିହାତି ଦରକାର?
ଆଦୌ ନୁହଁ ଆଜ୍ଞା, ବିଲକୁଲ। ଏଗୁଡ଼ା ସବୁ ଅନ୍ଧବିଶ୍ୱାସ କୁସଂସ୍କାର କଥା। ମହାମାନବ ଗୌତମ ବୁଦ୍ଧ ଗୋଟେ ବଢ଼ିଆ କଥା କହିଛନ୍ତି, "Be your own light." ନିଜ ନିଜକୁ ପ୍ରଜ୍ୱଳିତ। ଆପଣ ଯଦି ନ ଚାହିଁବେ, ତାହେଲେ ଆପଣଙ୍କୁ କେହି କିଛି କରିପାରିବେ ନାହିଁ। ଆପଣ ଯଦି କୌଣସି ଏକ କାର୍ଯ୍ୟ କରିବେ, ତାହେଲେ ଆପଣ କିଛି ପରିଶ୍ରମ କଲେ କିଛି ଅର୍ଥ ଉପାର୍ଜନ କରିବେ। ଆପଣ ଘରେ ବସିକରି କେବଳ ଠାକୁର ନାମ ଯଜ୍ଞ ଜପ କଲେ ବା ଅନ୍ୟାନ୍ୟ କୌଣସି ଧାର୍ମିକ କାର୍ଯ୍ୟକ୍ରମ କଲେ, ପରିଶ୍ରମ ନ କଲେ ଆପଣଙ୍କୁ କିଛି ସୁଫଳ ମିଳିବନି। ଲୋକ କର୍ମ କରିବାରେ ବିଶ୍ୱାସ କରେ ବା କର୍ମରେ ସଫଳତା ହାସଲ କରୁଛି, ସେମାନଙ୍କର ବାବା, ମାତା, ଭାଗ୍ୟ, ଭଗବାନ କିଛି ଆବଶ୍ୟକତା ନାହିଁ ଆଜ୍ଞା। ଏବଂ ସବୁ ଗୁଡ଼ାକ କେବଳ ପ୍ରତାରଣା, ଶୋଷଣ, ଆମ ସାଧାରଣ ଜନତାକୁ ଖାଲି କେବଳ ମାନେ ଠକିବା ପାଇଁ କି ଏସବୁ ବ୍ୟବସ୍ଥା ତିଆରି ହେଇଛି। ସେଥିପାଇଁ ବାବା, ମାତା, ଭଣ୍ଡ ବାବା ମାନେ ସବୁ ତିଆରି କରି ଅଛନ୍ତି।
ହେଲେ ଆପଣଙ୍କୁ ଲୋକମାନେ ହେତୁବାଦୀ ନାମରେ ଜାଣନ୍ତି। ଆପଣ ନାସ୍ତିକ ବୋଲି ବି ବହୁତ ଲୋକ ନେଗେଟିଭ କମେଣ୍ଟ ଦିଅନ୍ତି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ, ଆପଣ ସବୁବେଳେ ଲଜିକାଲ କଥା କୁହନ୍ତି। ସେଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କ ଭଳି କିଛି ଯେଉଁମାନେ ଲଜିକ ଉପରେ ବିଶ୍ୱାସ ରଖନ୍ତି, ଯେଉଁମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି, ଯେଉଁମାନେ ପ୍ରାକ୍ଟିକାଲ ଉପରେ ବିଶ୍ୱାସ ରଖନ୍ତି, ତାଙ୍କୁ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼ିଥାଏ। ସେଇଟା ଠିକ, ନିନ୍ଦା ଅପମାନ ସହିବାଟା, ନା ନିନ୍ଦା ଅପମାନରୁ ଦୂରେଇକି ରଖିବା ପାଇଁ କାହାର ଶରଣରେ ଯାଇ ବାବା ମାନଙ୍କ ଶରଣକୁ ଯିବା, କାହାକୁ ଗୁରୁ ମାନି ନେବାଟା?
ଦେଖନ୍ତୁ, ସମାଜରେ ଯେଉଁ ପ୍ରଚଳିତ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଯେଉଁ ଅଛି, ତାକୁ ତ ପରିବର୍ତ୍ତନ କରିବା ପାଇଁକି, ଲୋକଙ୍କ ଲୋଚନକୁ ଆଣିବା ପାଇଁକି, ଲୋକ ସମାଜରେ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ତ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ଯଦି ଆମେ ଠିକ୍ ସେଇ ଢଙ୍ଗରେ ଆମେ କିଛି କଲୁ ବା ସେଇଭଳି ଭାବରେ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ସାମାଜିକ ସଚେତନତା କିଛି କାର୍ଯ୍ୟକ୍ରମ କଲୁ, ତାହେଲେ ଲୋକ ଆମକୁ ହେତୁବାଦୀ କୁହନ୍ତୁ, ନାସ୍ତିକ କୁହନ୍ତୁ, ଏମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏଇଭଳି ବିଭିନ୍ନ ପ୍ରକାର କଟୁ ସମାଲୋଚନା ଏବଂ ଗାଳି ଗୁଲଜ ମାନେ ମଧ୍ୟ ଲୋକଙ୍କୁ ଆମକୁ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ନାଇଁ ବାସ୍ତବରେ ସେମାନେ ଯାହା କହୁଥିଲେ ଠିକ୍ କହୁଥିଲେ, ଏଇ ଯେଉଁ ବାବା ମାତା ଗୁରୁ ଯାହାକୁ ଆପଣ କହୁଛନ୍ତି ତାଙ୍କର ଆମ ସମାଜରେ, କିନ୍ତୁ ଆମ ସମାଜ ଏତେ ଦୂର ଅନ୍ଧବିଶ୍ୱାସ କୁସଂସ୍କାରରେ ମାନେ କବଳିତ ହୋଇକି ଅଛି। ତେଣୁ ଯାହା ବି କିଛି ସମସ୍ୟା ଆସିଲେ ସେ ଭାବୁଛନ୍ତି ମୋ ଭାଗ୍ୟରେ ଏହା ଥିଲା, ମୋତେ ଏମିତି ଅସୁବିଧାରେ ପଡ଼ିଛି, ତେଣୁ ବାବା ପାଖକୁ ଗଲେ, ମାତା ପାଖକୁ ଗଲେ, ହୋମ ଯଜ୍ଞ କଲେ, ଅନ୍ୟାନ୍ୟ କର୍ମକାଣ୍ଡ କଲେ, ହୁଏତ ମୋତେ ଏଇ ବିପଦରୁ ବା ଏଇ ସମସ୍ୟାରୁ ମୋତେ ମୁକ୍ତି ମିଳିବ।
ବାବାଙ୍କର ଚମତ୍କାର ରହୁଛି। କିଏ ଏବେ ବହୁତ ରିଲ୍ସରେ ଭାଇରାଲ ହେଉଛନ୍ତି, ଜଣେ ଲଡୁ ବାବା ଅଛନ୍ତି ଯିଏକି ଫେନ୍ ଚାଲିବା ସମୟରେ ଫେନ୍କୁ ହାତରେ ବନ୍ଦ କରିଦଉଛନ୍ତି, ଫେନ୍ର ଯୋଉ ଡଷ୍ଟ ଗୁଡ଼ା ବାହାରୁଛି ତାକୁ ବିଭୂତି କହିକି ପାଖାପାଖି ଲୋକଙ୍କ ମୁଣ୍ଡରେ ଲଗେଇବା ଦ୍ୱାରା ତାଙ୍କର ରୋଗ ନିରାକରଣ ହଉଛି। କିଏ ମହୁ ବାହାର କଲେଣି, କାହାର ପିଲା ହେଉନାହିଁ ତ ପିଲା ଜନ୍ମ କରିବାରେ ସେଠି ତାକୁ ସହାୟ ହେଲେଣି। ତ ପର ମୁହୂର୍ତ୍ତରେ ସେଇମାନଙ୍କ ନାଁରେ ହିଁ ଯୌନ ନିର୍ଯାତନା ଏବଂ ଅନ୍ୟାନ୍ୟ ବହୁତ କିଛି କେସ୍ ବାହାରିଥାଏ। ତ ଏଥିରେ ଫିଜିକ୍ସ କେମିଷ୍ଟ୍ରି ରହୁଛି ନା ସତରେ ଚମତ୍କାର?
ନାଇଁ, ଆପଣ ତ ବହୁତ ବଢ଼ିଆ କଥା କହିଲେ ଯେ ନିଶ୍ଚିତ ରୂପେ ଏତେ ସବୁ ଘଟଣା ଘଟୁ ଯାଉଛି। ଏ ତ କେବଳ ଆଜି ନୂଆ ଘଟଣା ନୁହେଁ, ଏମିତି ଦୀର୍ଘ ଦିନ ହେଲା ଏ ଘଟଣା ଘଟୁଛି। ଯେମିତି ଆପଣଙ୍କୁ ଉଦାହରଣ ଦେଇକି କହିଲି, ରାମ ରହିମ ହୁଅନ୍ତୁ, ଆଶାରାମ ବାପୁ ହୁଅନ୍ତୁ କି ଆମର ସୁର ସାରଥୀ ହୁଅନ୍ତୁ, ଇଏ ବାବା।
ମତେ ଖାଲି ଏତିକି କୁହନ୍ତୁ ଯେ ଏଇ ଯୋଉ ସବୁ ଯାଦୁ ହଉଛି, ମ୍ୟାଜିକ ହଉଛି, ଆ ପଛରେ ସାଇନ୍ସର ହାତ ରହୁଛି ନା ଲୋକମାନେ ସାଇନ୍ସ କଣ ବୁଝୁନାହାନ୍ତି, ଲୋକମାନେ ଚମତ୍କାର?
କିଛି ନା କିଛି ଆପଣ ଯେକୌଣସି ଦେଖିବେ ଜିନିଷକୁ ଆପଣ ଯଦି ଦେଖିବେ ଯେ ଆପଣଙ୍କୁ ସେଟା ଅନ୍ଧବିଶ୍ୱାସ, ସରି, ଅସମ୍ଭବ ଲାଗୁଛି, ଆଶ୍ଚର୍ଯ୍ୟଜନକ ଭାବରେ ଲାଗୁଛି, ଏ ଜିନିଷଟା କେମିତି ହେଲା, କ'ଣ ହେଲା, ତା ପଛରେ କିଛି ନା କିଛି ସାଇନ୍ସ ଅଛି। ବିଜ୍ଞାନର ଭୂମିକା ସବୁବେଳେ ରହିଛି, ରହିବ ମଧ୍ୟ। କିନ୍ତୁ ଯେହେତୁ ଆମ ସମାଜ ସେତେ ଦୂର ସଚେତନ, ଜାଗ୍ରତ, ଶିକ୍ଷା କ୍ଷେତ୍ରରେ ଆଗକୁ ପହଞ୍ଚି ନାହିଁ, ବୈଜ୍ଞାନିକ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ଜାଣିନାହିଁ, ସେଥିପାଇଁ କି ସେମାନେ ଗୋଟେ ଭାବୁଛନ୍ତି ଗୋଟେ ଆଲୌକିକ, ଭଗବାନଙ୍କ ଦ୍ୱାରା ହେଉଛି, ବାବାଙ୍କ ଦ୍ୱାରା ହେଉଛି, ମାତାଙ୍କ ଦ୍ୱାରା ହେଉଛି, ମନ୍ତ୍ର ଦ୍ୱାରା ହେଉଛି। ତେଣୁ ତାକୁ ସେମାନେ ସହଜ ଭାବରେ ଗ୍ରହଣ କରୁଛନ୍ତି। ପାଣିରେ କିଏ ନିଆଁ ଲଗେଇ ଦେଉଛି କି ବିନା କୌଣସି ମନ୍ତ୍ର, ମାନେ ଗୋଟେ ମନ୍ତ୍ର ପଢ଼ିକି ଅନ୍ୟ କିଛି ଗୋଟେ ଏମିତି କାର୍ଯ୍ୟ କରୁଛୁ, ଯାହାକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆରେ କେମିତି ହେଇଗଲା କଥା। ତେଣୁ ତା ପଛରେ ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ ବୈଜ୍ଞାନିକ ଚିନ୍ତାଧାରା, ବିଜ୍ଞାନ ସମ୍ମତ କିଛି ନା କିଛି କାରଣ ଥାଇପାରେ। ତେଣୁ ଲୋକ ଯେହେତୁ ଆମ ସଚେତନ, ଜାଗ୍ରତ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ସେତେ ଆଗକୁ ଯାଇପାରୁନେ, ତେଣୁ ଏମାନଙ୍କର ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଆମେ ସମସ୍ତେ ଫସି ଯାଉଛେ, ଆଉ ଯାହାଫଳରେ ଏଇଭଳି ସବୁ ଅଘଟଣ ଘଟୁଛି। କାରଣ ଏପଟେ ତ ଯାହା ଝିଅ ପଳେଇଛି, କେହି କିଏ ମାନେ ଆଜି ଆପଣ ଦେଖିବେ ଅନ୍ୟାନ୍ୟ ଜାଗା ମାନଙ୍କରେ ବାବା ମାତା ମାନେ ହତ୍ୟା କରୁଛନ୍ତି ବିଭିନ୍ନ ପ୍ରକାରରେ, ହଁ, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ବଳି ପ୍ରଥା ମଧ୍ୟ ଚାଲିଛି। ଏବେ ବି ଆପଣ ଦେଖୁଥିଲେ ବଳି ପ୍ରଥା ବି ଚାଲୁଛି। ତେଣୁ ସମାଜର ଯେତେକ ଅନୈତିକ କାର୍ଯ୍ୟ, ମାନେ କହିବାକୁ ଗଲେ ଭୟଙ୍କର କାର୍ଯ୍ୟ ଏବଂ ଲୋମହର୍ଷଣକାରୀ ଏବଂ କହିବାକୁ ଗଲେ ସମାଜରେ ଯେଉଁ ଲୋକ ଯେଉଁ ଜିନିଷ ଦେଖିଲେ ଡର ଭୟ ଲାଗିବ, ସେଇଭଳି କାର୍ଯ୍ୟ ସେମାନେ କରୁଛନ୍ତି। ତେଣୁ ବାବା ମାତା ମାନେ ନିଶ୍ଚିତ ମାନେ ସେମାନେ ଚଙ୍ଗୁଲୁ ଆପଣ ବାହାରିବାକୁ ଆବଶ୍ୟକତା ଅଛି। ଯଦି ଆପଣ କିଛି ସମସ୍ୟା ଅଛି, ଆପଣଙ୍କ ପାରିବାରିକ ହଉ, ଆର୍ଥିକ ହଉ, ତାକୁ ଆପଣ ନିରୀକ୍ଷଣ କରନ୍ତୁ, ବିଶ୍ଳେଷଣ କରନ୍ତୁ, କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉଛି। ଯଦି ଆପଣ ତାହାକୁ ବିଶ୍ଳେଷଣ ନିରୀକ୍ଷଣ ନ କରି ଯଦି ଆପଣ ବାବା ମାତା ମାନଙ୍କର ଶରଣ ପଶିବେ, ତାହେଲେ ଏଇଭଳି ଭାବରେ ଇଏ ଘଟିଛି ଆଗରୁ, ଏବେ ଘଟୁଛି, ମୁଁ ଆଗରୁ ମଧ୍ୟ କହିଥିଲି, ମୁଁ ଆଗକୁ ମଧ୍ୟ ଘଟିବ। ତେଣୁ ଦୟାକରି ଆପଣଙ୍କ ଗଣମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି କିଛି ସମସ୍ୟା ଅଛି ତାହେଲେ ତାର ସମସ୍ୟା ଆପଣ ନିଜେ କରନ୍ତୁ। ଯେଉଁମାନେ ଫ୍ୟାମିଲି କାଉନସିଲର ମାନେ ଅଛନ୍ତି ତାଙ୍କ ସହିତ, ପରିବାରରେ ସଦସ୍ୟଙ୍କ ସହିତ ଆଲୋଚନା କରନ୍ତୁ। ତେଣୁ ଦୟାକରି ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରୀ ଯେଉଁ ବାବାମାନେ ଅଛନ୍ତି ଆମକୁ ଲୁଣ୍ଠନ କରିବା ପାଇଁ, ତାଙ୍କ ପାଖକୁ ଆଦୌ ଯାଆନ୍ତୁ ନାହିଁ।
ଭାବରେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ସୋସିଆଲ ଆକ୍ଟିଭିଷ୍ଟ ଯିଏ ଅଛନ୍ତି ଲିଙ୍ଗରାଜ ଭୋଇଙ୍କ ସହିତ। ତାଙ୍କ କହିବା ହିସାବରେ ଯେ କର୍ମ ହିଁ ଭଗବାନ। ଆପଣ କୋଉ ବାବା କି କୋଉ ଗୁରୁଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଗୁରୁ ହେଉଛନ୍ତି ଯିଏ ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଇ ହେଉଛନ୍ତି ଆପଣଙ୍କ ଜୀବନର ଏକମାତ୍ର ଗୁରୁ। ତେବେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୋଉ ବାବାଙ୍କ ଉପରେ ବିଶ୍ୱାସ କରୁଛନ୍ତି ତାହେଲେ ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କର ବନ୍ଧୁ ବାନ୍ଧବୀ କି ରିଲେଟିଭ୍ସରେ କି ଘର ପାଖ ସାହି ପଡ଼ିଶାରେ ବି ଯଦି କେହି ବାବାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ତାଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।